ଆଜି ଆମେ କରିବା ଚିକେନ କଟଲେଟ। ତ ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆମର ଦରକାର ଚିକେନ 250, ରସୁଣ, ଗାଜର, ଧନିଆ ପତ୍ର ଆଉ 2ଟା କଞ୍ଚା ଲଙ୍କା। ତାକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରି ବାହାର କରିଦେବା। ତ ଗ୍ରାଇଣ୍ଡିଙ୍ଗ ଆମର ଏଠି ହେଇଗଲା। ସେଥିରେ ଆମେ ପକାଇବା ବ୍ରେଡ଼ କ୍ରମ୍ସ, ଲୁଣ, ଅଣ୍ଡା ଗୋଟେ କାଟିଦେବା ତାକୁ ଗିରି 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 ଗିରି। ତାପରେ ସେଟା ଗୋଲ କରି ବ୍ରେଡ଼ କ୍ରମ୍ସରେ ବୁଡ଼େଇ ଦେବା। ତାପରେ ଅଣ୍ଡାରେ ଟିକେ ବୁଡ଼େଇ ଦେବା। ତାପରେ ପୁଣି ଟିକେ ବ୍ରେଡ଼ କ୍ରମ୍ସ ପକାଇଦେବା। କଡ଼େଇରେ ତେଲ ପକାଇ ଆମେ ତାକୁ ଛାଣିଦେବା। ତାପରେ ଗୋଟେ ପ୍ଲେଟ୍ରେ ତାକୁ କାଢ଼ିଦେବା। ତ ଏଇଟା ପ୍ରସ୍ତୁତ ହେଇଗଲା ଚିକେନ କଟଲେଟ।